ब्लड आ रहा है, मैं ब्लड तो बंद करूँ।
बंद कर दो।
दवाई खाओ तो सूख जाएगा धीरे धीरे।
ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଦେଖନ୍ତୁ, ଏତେ କଷ୍ଟ ପାଇକି ବି, ଏତେ କଷ୍ଟ ଭିତରେ ଥାଇକି ବି ମୁଁ ବ୍ଲଗ୍ ଅପଲୋଡ଼ କରିବା ମାନେ ବନ୍ଦ କରିନି। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଗାଇଜ, ଆମ ଅଫିସ୍ ଷ୍ଟାଫ୍ ସବୁ ଦେଖାଯାଉଛନ୍ତି, ସମସ୍ତେ ଗୋଟେ ଦେଇ ଯାଉଛନ୍ତି। ତ ସେମାନେ ସବୁ କହୁଛନ୍ତି କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା। ସମସ୍ତେ ରିପ୍ଲାଏ ଦେବା ପାଇଁ ପଡ଼ୁଛି ଗୋଡ଼ ଚୋଟ ଲାଗିଛି ବୋଲି। थोड़ा सा हो चुका है। कल जितना था ना उतना है नहीं। ଯିବା। हाँ।
स्टार्ट भी हो रहा।
ଏଠି ଗାଡ଼ି ଗୋଟେ ପ୍ରୋବ୍ଲେମ୍ ପୁଣି, ଏ ଗାଡ଼ି ଷ୍ଟାର୍ଟ ହେଉନି। ହେଇଗଲା। ରୋ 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 ରୋ। ଆମର ଏତେ ବଢ଼ିଆ ଗାଡ଼ି ସେଠି ଘରେ ଆରାମ ନେଉଛି, ଆମେ ଏଠି ମାଗି ଯାଚିକି ଯାଉଛୁ ନା ବାବା। ଗାଡ଼ିଟା ନେଇ ଆସିବି। ହଁ, ଏଥର ଗାଡ଼ିଟା ନେଇ ଆସିବି କି ନେଇ ଆସିବି ଗାଡ଼ି? ଡକ୍ଟରଙ୍କ ଚାମ୍ବରରେ ବହୁତ ଡର ଲାଗୁଛି, କାହିଁକିନା ସେଇଟା ବହୁତ କଷ୍ଟ ହେଉଛି ମୋତେ। ବ୍ଲଗ୍ ବନେଇବା ପାଇଁ ସାହସ ହେଉନି, ବହୁତ ନର୍ଭସ୍ ଲାଗୁଛି। ଗୋଡ଼ ଦେଖ।
ସେ କହିବ ନା ଭିଡ଼ିଓ ଫିଡ଼ିଓ କାହିଁ କରୁଛୁ?
କଷ୍ଟ ହେଉଛି। କ୍ୟାମେରା ବନ୍ଦ କର।
ହୁଁ।
କ୍ୟାମେରା ବନ୍ଦ କର, ବନ୍ଦ କର ନା କ୍ୟାମେରା।
କ'ଣ କ୍ୟାମେରା ବନ୍ଦ କର?
ବନ୍ଦ କର କ୍ୟାମେରା।
क्यों ऐसे नहीं जाए? ब्लड आ रहा है, मैं ब्लड तो बंद करूँ।
बंद कर दो।
ये आपने पहले आ जाता है ना, तो पहले पक जाता है यहाँ पे। ऐसे नहीं पकते, दवा जब दवाई नहीं मिलती।
हाँ, दवाई का असर कर गया।
दवाई खाओ तो सूख जाएगा धीरे धीरे।
ସେ ଏଇଟା ଉଠା ଉଠାନ୍ତି, ब्लड निकल रहा है।
आगे करो, करो।
अभी पट्टी लगाना पड़ेगा?
नहीं, आज की पट्टी बाजार, कल एक बार आके फिर दिखाना मुझे।
कल एक बार आना पड़ेगा।
चलिए, ये कल तो मैं कहीं आउट ऑफ दिल्ली जा रहा हूँ थोड़ा, कल तो मैं आऊँगा नहीं।
तो फिर आप नहीं रहोगे तो ये पट्टी कल खोल देंगे।
आप एक खोल देना जैसे कहीं किसी के पास नहीं, आप कहीं पर से करा सकते हो, ड्रेसिंग कराना बस कराना है।
और थोड़ा सा वो दे दो फिर अगर हम लगाने के लिए। ड्रेसिंग कितना दिन तक करना पड़ेगा?
वैसे सर, ये आज और कल कराना बस, कोई जरूरत नहीं। आज तो मैं कर दिया। और कल आप देखना, दर्द नहीं हो तो फिर कराने की इतना जरूरत है नहीं खास, ठीक है। जैसे हम मेडिसिन दे देता हूँ आपको।
सर, पानी पिला दो यार।
पूरा मुंह सब आ करके इकट्ठा हो गया था ना एक ही बार में।
सर, वो सर देखा ना कितना इकट्ठा हो गया था आपको।
अब तो हल्का हो जाएगा ना?
अभी 2 दिन में ठीक हो जाएगा, मतलब अभी शाम, अभी 1-1.5 घंटे बाद दर्द रहेगा ही नहीं इसमें, निकल गया ना वहाँ से।
मैंने सोचा कि आप साफ कर रहे हो, इसलिए ध्यान नहीं दिया।
इसे साफ करने से कुछ नहीं होता ना, साफ करने से मतलब निकालना तो पड़ेगा ही।
नहीं, मैंने सोचा जो येलो येलो पीला सा लगा हुआ है ना, उसको आप साफ कर रहे हो।
एकदम निकालते ही निकल गया वो। ଆଉ କ'ଣ କରିବ? ଏଟା ପକେଟ ପୁରେଇବେ ତୋର ଅଛି।
ଶଳା କି କଷ୍ଟ ହେଲା ବେ, ମୋ ଜୀବନ ହାରିଗଲା।
ଟାଇଟ୍।
ମୋ ଗୋଡ଼ ଏପର୍ଯ୍ୟନ୍ତ ଲଗେଇ ପାରୁନି ଠିକ୍ ସେ।
କିଛି ନାହିଁ, ପଳେଇଗଲେ।
ବାପା ଗାଡ଼ି ବୁଲେଇବା ପାଇଁ କେତେ ବାଟ ଆଗକୁ ନେଉଛନ୍ତି ଦେଖ। କାଲି ବାଇକ୍, ଆଜି ସ୍କୁଟି। ବାପା, ଜଲ୍ଦି ଆଣ, ଜଲ୍ଦି ଆଣ, ବହୁତ କଷ୍ଟ ହେଲାଣି।
ବେ यार, ସେ ଗାଡ଼ି ଶଳା ଷ୍ଟାର୍ଟ ହିଁ ହେବନି। उसकी ଏଇଠି ନେଇ ଆସ, ମୁଁ ଆଗେ ବସି ସାରେ, ତାପରେ ତମେ ଯାହା ହଙ୍ଗାମା ମଚେଇବ ମଚେଇବ। ମୋ ପାଖକୁ ତ ଆଣ, ମୁଁ ଆଗେ ବସି ସାରେ। ମୋର ଏଣେ ଦିମାଗ ଖରାପ ହେଲାଣି, ମଥା କୁଠି ଯାଉଛି, କଷ୍ଟ। ଷ୍ଟାର୍ଟ ତ କର ଲୋ, ଷ୍ଟାର୍ଟ तो कर लो। किसका गाड़ी है?
काम दिखा रहा हूँ, एक दिन आ जाएगा, फिर कैंसिल कर दूंगा, लेकिन दोनों दोनों तो आ जाएगा।
ए यार, आगे लाओ और आगे, बस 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 बस।
ଫାଷ୍ଟ ଦେଇ ଦେଇଥିଲେ ହେଇଥାନ୍ତା ନୁହଁ?
ହଁ ପା।
ମେଡ଼ିସିନ ଫେଡ଼ିସିନ ଇଆଡ଼େ ସିଆଡ଼େ ଖାଇକି ଆହୁରି ଅସୁବିଧା ହେଲା।
ମେଡ଼ିସିନଟା ଯେଉଁ ଖାଇଦେଲି ନା, ସେଟାକୁ ସେ କ'ଣ କଲା, ସେ ବ୍ଲଡ଼ଟାକୁ ପୁରା ଟାଇଟ୍ କରି ବସେଇଦେଲା। ଏମିତିରେ କ'ଣ ବ୍ଲଡ଼ଟା ଛିଡ଼ିକି ବାହାରି ଗଲା, ସେଇଟା ମାନେ ଠିକ୍ ରହିଲା ନା କି? ଏବେ ଦରଜ ଲାଗୁଛି, ହେଲେ ମାନେ ଯେଉଁ ଧକ୍ ଧକ୍ ହେଇକିନା ଯେଉଁ ବିନ୍ଧୁଥିଲା, ସେଇଟା ଆଉ ହେଉନି। ପୁରା ସେ ହାଡ଼ଟା ବି ଚୋଟ ଲାଗିଯାଇଥିଲା, ପୁରା ମାନେ ବିନ୍ଧୁଥିଲା ପଡ଼ିକିନା ସେ ହାଡ଼ଟା। ସେତେବେଳେ କ'ଣ ତମେ ଭିଡ଼ିଓ ସୁଟ୍ କରିଥିଲ?
କେତେବେଳେ?
ଯେତେବେଳେ ମାନେ ସେ ଡ୍ରୋନ୍ ଆସିଥିଲା। ଏଇଟା ବା କ'ଣ ବେଟାଡିନ୍? ଏଇଟା ତମେ ଆଗକୁ ନେଇ ଚଲାଅ।
କୋଉଟା କଣ?
ଏଇଟା। କେତେ କଷ୍ଟରେ ବି ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି ନା ଭାଇ, ମାନେ କଷ୍ଟ ଜଳା ହବ ସେଇଟା ମୁଁ ଜାଣିଛି। ଏବେ ବି ଯଦି ଗାଡ଼ି ଚାଲୁଛି ନା, ମାନେ ମୋ ଗୋଡ଼ଟା ଟିକେ ହଲିଲେ ବହୁତ ପେନ୍ ହେଉଛି। କହିଲେ କି ସ୍କୁଟିଟା ଅଛି, ହେଲମେଟଟା ବି ନେଇକି ଆସିଛୁ ଏଥର। ଚାଲ ପରେ ଟିକେ ଦୂର ବାଟ ବୁଲିକି ଆସିବା। ବାପା ସେ ଏପଟେ ନେଇକି ଆସିଲେ, ଆମେ ଯିବାର ଥିଲା ସେପଟ ପଟେ। ଏପଟେ ବହୁତ ଥର ଆସିଛି। ଦିଲ୍ଲୀର ମାନେ ରୋଡ କେତେ ମାନେ ସୁନ୍ଦର ଦେଖାଯାଉଛି ନା, ପୁରା ମାନେ ସଫା ପୁରା, କୋଉଠି ବି ଅଳିଆ ଆବର୍ଜନା କିଛି ନାହିଁ। ଦିଲ୍ଲୀରେ ସବୁ ବଢ଼ିଆ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ କୁହନି, ଟ୍ରାଫିକ୍ ନା ହବ ଟ୍ରାଫିକ୍। ଆଉ ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ପୋଲିସଙ୍କ ଠିଆ ହେଇଥିବେ ନା ହବ ନା ଡାବ ପିଇମି ଯଦି ଥଣ୍ଡା ହବ। ଏଇଟା ହବ ଡିଅର ପାର୍କ ନା, ଟୋଟାଲ ଡିଅର ପାର୍କ ନା। ମୁଁ ଏତେ ଦିନ ଆସି ରହିଲିଣି, କିନ୍ତୁ ଡିଅର ପାର୍କ ପର୍ଯ୍ୟନ୍ତ ଆସିପାରିଲିନି। ହଁ, ସେଇପଟେ ଦେଖିଲି ବା ସେଇଟା। ବର୍ଫି ଆଣିବ, ବର୍ଫି ଆଣିବ।
ଆ ଭିତରକୁ ଆସ, କଣ ଦିଟା ଖାଇ ଦେଇଯିବ।
ନା, ମୁଁ ଖାଇବିନି, ଯଦି ନବ ନେଇଯିବ। ଗାଇଜ, ଏଇଟା ହେଉଛି ବର୍ଫି ସପ୍, ବେଙ୍ଗଲ ସୁଇଟ୍। ବୁଲୁ ବୁଲୁ ଏତେବେଳେ ପଳେଇ ଆସିଲେ, ବୁଲୁ ବୁଲୁ ଏତେବେଳେ ପଳେଇ ଆସିଲେ। ହଁ, ଆଲାଉଡ଼ है ନା ଥଣ୍ଡା?
ଏ ସବୁ ଉଠେଇ ଦଉନୁ, କିଛି ଉଠେଇ ଦେ।
ନେଇ ଚାଲ ସେଇଟା।
ଏଇଟା।
ଏଇଟା ଏଇଟା ନେଇଚାଲ, ଏଇଟା ନେଇଚାଲ, ଏଇଟା।
କେତେ? 100 ଟଙ୍କା ନେଇଯାଉଛି ମିଶିକି। 100 रुपया कर देना। ये खाने के लिए दोनों पीस कर देना।
अरे, अभी पैक कर दो।
हाँ, पैक कर देना, मतलब 100 रुपये का छोटा वाला डिब्बा में पैक कर देना।
କେତେ ଜିନିଷ ଅଛି ନା, भंडार भंडार। ये वाला, ये वाला।
ये दे दो ना, ये वाला नहीं, ये वाला और ये।
ଦେଖିପାରୁଥିବେ କେତେ ବଡ଼ ମାନେ ସପ୍। ମୁଁ ଏଠି ବହୁତ ଥର ଆସିଛି ନା। ବାବା, ଏତେ ବଡ଼ ଝଣ୍ଡା ଲାଗିଛି ସେଇଠି। ସେଇଠି କ'ଣ ବାବା? ଓ ଭାଇ, ସେଇଟା ମାନେ ପୁରା ସବୁଦିନ ଲାଗେ ଝଣ୍ଡା ଏମିତି। ଆଗକୁ ନିଅ, ଭିତରକୁ କ'ଣ ଗଲେଣି?
ଏଠି ଗାଇସ୍ ଦେଖିପାରୁଥିବେ କେତେ ବଡ଼ ଝଣ୍ଡା ଲାଗିଛି, ତା ଆଗରେ ମୋ ହାତ କିଡ଼େଇ ଖଣ୍ଡେ। ଏତେ ପାଖକୁ କ'ଣ ନଉଛ?
ବୁଲିକି ପଳେଇ ଆସିବୁ, କ'ଣ ଅଛି?
ପୁରା ଉପରୁ ଭ୍ୟୁ ଦେଖେ। ଓ ଭାଇ ସାହାବ, କେତେ ବଡ଼ ଝଣ୍ଡା!
ଫଟୋ ନେବୁ?
ନା। ବୁଲିବାକୁ ଭଲ ଲାଗୁଥିଲା, ଏ ବର୍ଫି ଷ୍ଟୋର ପାଖରେ ଯୋଉ ଠିଆ କରିଦେଲ ନା, ଗୋଡ଼ ପିନ୍ଧିଲା।
ଠିଆ ହେଲେ ପିନ୍ଧିବୁ ପା।
ବହୁତ ଜୋର ପିନ୍ଧିଲା।
ପଳେଇ ଚାଲ, ତୁ ଆରାମ କରି।
ଆଜ୍ଞା।
ଘରକୁ ପଳେଇ ଚାଲେ।
ବାବା, ଏଥର ଆସିଲେ ଦିଲ୍ଲୀରୁ ନା ଗାଁରୁ ଗାଡ଼ି ନେଇ ଆସିବା, ନେଇ ଆସିବା ନା ଦିଲ୍ଲୀରୁ ଗୋଟେ ଗାଡ଼ି ବାହାର କରିଦେବା ନୂଆ ଗାଡ଼ି।
ଏବେ ନୂଆ ଗାଡ଼ି।
ଗୋଟେ କାମ କରିବା, ଦିଲ୍ଲୀରେ ହିଁ ବାହାର କରିଦେବା R15 ହେଲା। ଗାଁରେ ସେ ଗାଡ଼ି ଚଲେଇବା, ଦିଲ୍ଲୀରେ ଏ ଗାଡ଼ି ଚଲେଇବା ହେଲା। ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଦେଖନ୍ତୁ, ଏତେ କଷ୍ଟ ପାଇକି ବି, ଏତେ କଷ୍ଟ ଭିତରେ ଥାଇକି ବି ମୁଁ ବ୍ଲଗ୍ ଅପଲୋଡ଼ କରିବା ମାନେ ବନ୍ଦ କରିନି। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ ଆଉ କିଛି ମିଠା ମିଠା କମେଣ୍ଟ କରିଦେବେ, ଯେଉଁଟାକି ପଢ଼ିକି ମୋତେ ଖୁସି ଲାଗିବ ବହୁତ, ମୋ କଷ୍ଟଟା ହିଁ ଦୂର ହେଇଯିବ। କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହେଉଥିଲା ସେ ଟାଇମ୍ରେ, କିନ୍ତୁ ସେତେବେଳେ ବି ମୁଁ ଭିଡ଼ିଓ ସୁଟ୍ କରିବା ବନ୍ଦ କରିନଥିଲି। ତ ପ୍ଲିଜ୍ ସପୋର୍ଟ କରିବେ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ପୁଣି ଦେଖା ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ